ମଧୁସୂଦନ, ଶତ ଚେଷ୍ଟା କରି ମଧ୍ୟ ରାଜସୂୟ ଯଜ୍ଞର ସେ ଅଘଟଣ କଥାକୁ ମୁଁ ଭୁଲି ପାରୁନି। ବିଚରା ଶିଶୁପାଳଟା ଅକାରଣରେ ପ୍ରାଣ ହରାଇଲା।
ଅକାରଣ?
କେଶବ।
ଅକାରଣ ନୁହେଁ ଜ୍ୟେଷ୍ଠ ଭ୍ରାତା, ଏ ତ ବିଧିର ନିର୍ଦ୍ଦେଶ ଥିଲା।
କେଶବ।
ପିଉସୀଙ୍କୁ କଥା ଦେଇଥିଲି 100 ଦୋଷ କ୍ଷମା କରିବି। ଶିଶୁପାଳ ଜାଣିଶୁଣି ଏଠାରେ 101ତମ ଦୋଷ କଲା। ଚକ୍ର ନ ପେଶି ମୁଁ ଆଉ କଣ ବା କରିପାରିଥାନ୍ତି?
କେଶବ।
ଆଉ ସେଇ ଚକ୍ର ପେଶିଲା ବେଳେ ତୁମ ଦକ୍ଷିଣ ହାତ ବିଶି ଆଙ୍ଗୁଠିଟା ଟିକେ କଟି ଯାଇଥିଲା ନା କେଶବ?
ସଖୀ,
ଏବେ ଠିକ ହେଲାଣି ତ?
ତୁମେ ଯେତେବେଳେ ଏତେ ଶ୍ରଦ୍ଧାରେ ତୁମ ପଣତ କାନି ଚିରି ମୋ ଆଙ୍ଗୁଠିରେ ବାନ୍ଧି ଦେଇଥିଲ, ତାହା ଭଲ ହେବେନି କେମିତି? ସମୟ ଆସିଲେ ତା ପ୍ରତିଦାନରେ ମୁଁ ମଧ୍ୟ ସେ ଚିରା କାନିରେ ଯେତେଟା ସୂତା ଥିଲା ସେତେଟା ଶାଢ଼ୀ ତୁମକୁ ଫେରାଇ ଦେବିନି।
ନା ନା, ସେ ସମୟ କେବେ ବି ଆସିବନି ମାଧବ।
ସଖୀ,
ମୁଁ ଇନ୍ଦ୍ରପ୍ରସ୍ଥର ମହାରାଣୀ, ଧନଧାନ୍ୟରେ ପୁରି ଉଠୁଛି ମୋ ରତ୍ନଭଣ୍ଡାର, ଆଉ ତୁମର ସେ ପ୍ରତିଦାନ ମୋର କଣ କଣ ହେବ?
ତାହା ତ ସମୟ ଦେଖିବ ସଖୀ। ଏବେ କିନ୍ତୁ ଆମକୁ ଏକ ବିଶିଷ୍ଟ ବିବାହର ଆୟୋଜନ କରିବାକୁ ପଡ଼ିବ।
ବିଶିଷ୍ଟ ବିବାହ କାହାର କେଶବ? ଆମ ପରିବାରରେ ତ ବିବାହ ଯୋଗ୍ୟ ସନ୍ତାନ କେହି ନାହାନ୍ତି।
ପୁତ୍ର ଘଟୋତ୍କଚ, ତୁମେ ଭୁଲି ଯାଉଛ ପାର୍ଥ।
କିନ୍ତୁ କେଶବ, ସେ ତ ଏବେ ମାତ୍ର 15 ବର୍ଷର ବାଳକ।
ବାଳକ ଜନ୍ମ ହେବା ମାତ୍ରକେ ତ ସେ ଯାଦୁ ବଳରେ ଯୁବକ ପାଲଟିଗଲା ନା କଣ କହୁଛନ୍ତି ମଧ୍ୟମ ଭ୍ରାତା?
କେଶବ।
ତୁମେ ଠିକ କହିଛ କେଶବ। ମୋ ମତରେ ଆମେ ଅତ୍ୟନ୍ତ ବିଳମ୍ବ କରିସାରିଛେ। କାମ୍ୟକ ରାଜ୍ୟର ପ୍ରଥା ଅନୁସାରେ ପୁତ୍ର ଘଟୋତ୍କଚର ବିବାହ ପରେ ତାର ରାଜ୍ୟାଭିଷେକ ହେବ।
ତେବେ ଆଉ ବିଳମ୍ବ କାହିଁକି ଭୀମସେନ? ପୁତ୍ର ଘଟୋତ୍କଚ ନିମନ୍ତେ ଏକ ସୁନ୍ଦର କନ୍ୟାର ସନ୍ଧାନ କର।
ଭ୍ରାତା।
ସେ ବ୍ୟବସ୍ଥା ହୋଇସାରିଛି ଜ୍ୟେଷ୍ଠ ଭ୍ରାତା।
କେଶବ।
ସେ ନିମନ୍ତେ ପୁତ୍ର ଘଟୋତ୍କଚକୁ ସାଙ୍ଗରେ ନେଇ ଦେବର୍ଷି ଏଇ ମୁହୂର୍ତ୍ତରେ ପହଞ୍ଚିବେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏଇ ତ ସେମାନେ ଆସିଲେଣି।
ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ,
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ପ୍ରଣାମ ପ୍ରଭୁ। ଯଶସ୍ୱୀ ଭବ।
ପ୍ରଣାମ ପିତାଶ୍ରୀ। ପ୍ରଣାମ ଜ୍ୟେଷ୍ଠ ତାତ।
ଆଉ ଏମାନେ? ଇଏ କାକା ଅର୍ଜୁନ,
ପ୍ରଣାମ କାକା।
ଇଏ ନକୁଳ କାକା,
ପ୍ରଣାମ କାକା।
ଇଏ ସହଦେବ କାକା, ଆଉ ଇଏ।
ପ୍ରଣାମ କାକା।
ଥାଉ, ମୁଁ ତ ତାକୁ ମହାରାଣୀ ପରି ଲାଗୁନି। ପରିଚୟ ଦେବା ଆବଶ୍ୟକ କଣ?
ମତେ କ୍ଷମା କରିଦେବେ ମାତା, ମୁଁ ତ ପ୍ରଥମ ଥର ଏଠାକୁ ଆସିଛି, ତେଣୁ ମୋର କାହା ସହିତ ବି ପରିଚୟ ନଥିଲା। ଦୟାକରି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ତତେ କେବେ ବି ଆଶୀର୍ବାଦ ଦେଇପାରିବିନି। ଯେତେବେଳେ ତୁ ମହାରାଜାକୁ ନ ଚିହ୍ନି ମଧ୍ୟ ସମ୍ମାନ ଜଣାଇ ପାରିଲୁ, ମହାରାଣୀ ଦ୍ରୌପଦୀଙ୍କୁ କାହିଁକି ନୁହେଁ? ତୁଟା ଏଡ଼ିକି ଅଧମରେ ନ ଚିହ୍ନିଲୁ ବଡ଼ ସାନ।
କୋପ ଯୋଗୁଁ ପାଣ୍ଡବମାନେ ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ପାଞ୍ଚାଳୀ।
ନାରାୟଣ ନାରାୟଣ। ନା ପ୍ରଭୁ, ଆପଣଙ୍କ ପ୍ରତ୍ୟେକ ଲୀଳା ପଛରେ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଥାଏ। ଏ ଅଭିଶାପ ପଛରେ କିଛି ମହତ୍ଵ କାର୍ଯ୍ୟ ଲୁଚି ରହିଛି। ନାରାୟଣ ନାରାୟଣ।
ତୁମର ଅନୁମାନ ସତ୍ୟ ବିଧିନନ୍ଦନ। ଦ୍ରୌପଦୀଙ୍କ ଏ ଅଭିଶାପ ପାଣ୍ଡବଙ୍କ ପାଇଁ ଦିନେ ନା ଦିନେ ଆଶୀର୍ବାଦରେ ପରିଣତ ହେବ।
ପ୍ରଭୁ,
ତୁମେ ମନ ଦୁଃଖ କରନି ପୁତ୍ର ଘଟୋତ୍କଚ, ମୁଁ ତୁମକୁ ଆଶୀର୍ବାଦ କରୁଛି।
ପ୍ରଭୁ,
ତୁମ ଯଶ ବିହି ଆଉ ବୀରତ୍ୱର ଗାଥା ଯୁଗ ଯୁଗ ପାଇଁ ଅମର ହୋଇ ରହିବ।
ପ୍ରଭୁ, ପ୍ରଭୁ।
ହଁ ପୁତ୍ର, ତୁମେ ଏ କଥା ମନରୁ ପୋଛି ଦିଅ।
ପୁତ୍ରକୁ ତ ଡାକି ଆଣିଲ ମାଧବ, ହେଲେ କନ୍ୟା କାହିଁ?
ତାର ମଧ୍ୟ ବ୍ୟବସ୍ଥା ହୋଇସାରିଛି ଜ୍ୟେଷ୍ଠ ଭ୍ରାତା।
କେଶବ।
ସେ ଯୋଜନା ବିଷୟରେ ତୁମେ ବିସ୍ତାରି କୁହ ବିଧିନନ୍ଦନ।
ପ୍ରଭୁ, ଯଥା ଆଜ୍ଞା ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେ ପ୍ରଭୁ ଶୁଣ ମୋର ବଚନ, ହେ ପ୍ରଭୁ ଶୁଣ ମୋର ବଚନ, ହେ ପ୍ରଭୁ ଶୁଣ ମୋର ବଚନ, ହେ ପ୍ରଭୁ ଶୁଣ ମୋର ବଚନ।
ଘଟୋତ୍କଚର ବିବାହ ମୁରାକନ୍ୟା ମୌରଭୀ ସହିତ ହେବ। ନାରାୟଣ ନାରାୟଣ ଶିବ ନାରାୟଣ।
ତେବେ ପ୍ରସ୍ତାବ ଘେନି କାମରୂପ ଯିବାକୁ ମୋତେ ଅନୁମତି ଦିଅନ୍ତୁ ଭ୍ରାତା।
ଉତ୍ତମ, ମୋର ଚିତାକୁ ନେଇ ଏକ୍ଷଣି ପ୍ରସ୍ଥାନ କର।
ନା ଭ୍ରାତା,
କେଶବ,
ତାହା ତ ସମ୍ଭବ ନୁହେଁ।
କେଶବ,
କାହିଁକି ସମ୍ଭବ ନୁହେଁ କେଶବ?
ସେ କାର୍ଯ୍ୟଟା କେବଳ ପୁତ୍ର ଘଟୋତ୍କଚ ନିଜେ କରିବ।
ମୁଁ କରିବି? ତେବେ ଠିକ ଅଛି, ମୋତେ ଆଦେଶ କରନ୍ତୁ ପ୍ରଭୁ।
ଆଦେଶ ତ ଦେବି ନିଶ୍ଚୟ, କିନ୍ତୁ ପୁତ୍ର, ସେ କାର୍ଯ୍ୟଟା ଏତେ ସହଜ ନୁହେଁ। ମନ ଦେଇ ମୋର ଏ କଥା ଶୁଣ। ମୋର ବି ରଖିଛି ସର୍ତ୍ତ, ପରାସ୍ତ କରିବ ତାକୁ ବଳରେ ଆଉ ବୁଦ୍ଧିରେ, ସେ ତାକୁ ହିଁ ବିବାହ କରିବ। କିନ୍ତୁ ପୁତ୍ର, ତାକୁ ଆଜି ପର୍ଯ୍ୟନ୍ତ କେହି ବି ବଳରେ ପରାସ୍ତ କରିପାରି ନାହାନ୍ତି।
ବଳରେ ତ ମୁଁ ନିଶ୍ଚିତ ପରାସ୍ତ କରିପାରିବି, କିନ୍ତୁ
ମୁଁ ମୋର ଦକ୍ଷିଣ ହସ୍ତକୁ ତୁମ ମଥା ଉପରେ ରଖି ଆଶୀର୍ବାଦ କରୁଛି, ତୁମେ ଆଜିଠାରୁ ବିଚକ୍ଷଣ ଜ୍ଞାନୀ ମଧ୍ୟ ହେବ।
ମୁଁ ତେବେ ଆସୁଛି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ନାରାୟଣ ନାରାୟଣ ଶିବ ନାରାୟଣ।
ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ କେଶବ।
ଭ୍ରାତା,
ଏତେ ଦିନ ପରେ ଆମ ପୁତ୍ର ଘଟୋତ୍କଚର ବିବାହ ହେବ।
ଆଉ ଏ ବାହାଘର ଇନ୍ଦ୍ରପ୍ରସ୍ଥରେ ଆୟୋଜିତ କରାଯିବ।
ହଁ ଭ୍ରାତା, ଏ ବିବାହ ନିମନ୍ତେ ଆମକୁ ଯଥାଶୀଘ୍ର ଏକ ଭବ୍ୟ ଆୟୋଜନ କରିବାକୁ ପଡ଼ିବ। ଇନ୍ଦ୍ରପ୍ରସ୍ଥ ରାଜପ୍ରସାଦ ସାହାନାଇ ସ୍ୱରରେ ଗୁଞ୍ଜରିତ ହେବ।
ସୁଦୃଶ୍ୟ ରୋଷଣୀରେ ଚତୁର୍ଦିଗ ଝଲମଲ ହୋଇ ଉଠିବ।
ତେବେ ଆଉ ବିଳମ୍ବ କାହିଁକି? ତୁମେ ଏହି ମୁହୂର୍ତ୍ତରେ କାମରୂପ ଅଭିମୁଖେ ପ୍ରସ୍ଥାନ କର।
ତେବେ ଠିକ ଅଛି ପ୍ରଭୁ, ମୋତେ ତେବେ ଆପଣଙ୍କ ଆଶୀର୍ବାଦରେ ମୁଁ ଯେପରି ସଫଳ ହୁଏ।
ଆଉ ପୁତ୍ର ବଧୂ ମୌରବକୁ ନେଇ ତୁମେ ଅତି ଶୀଘ୍ର ଫେରି ଆସିବ ପୁତ୍ର।
ଇନ୍ଦ୍ରପ୍ରସ୍ଥ ତୁମ ଦୁଇ ଜଣଙ୍କ ସ୍ୱାଗତ ନିମନ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛି ପୁତ୍ର।
ତଥାସ୍ତୁ।